ଜଣେ ପ୍ରଶ୍ନ କଲେ, ତୁ ଦୟା, ଦୟା, କାଇଣ୍ଡନେସ୍, ଇଏ ଦୟାଟା କାହା ମାଧ୍ୟମରେ ଆଉଛି? ବାବା କହିଲେ ସମସ୍ତଙ୍କ ମାଧ୍ୟମରେ ଆଉଛି। ସମସ୍ତଙ୍କ ମାଧ୍ୟମରେ କ'ଣ? ବାପା ମାଧ୍ୟମରେ ଆଉଛି, ମା ମାଧ୍ୟମରେ ଆଉଛି, ଶାଶୁ ମାଧ୍ୟମରେ ଆଉଛି, ଶ୍ୱଶୁର ମାଧ୍ୟମରେ ଆଉଛି, କୁକୁର ବିଲେଇ ସମସ୍ତଙ୍କ ମାଧ୍ୟମରେ ଆଉଛି। ତମେ କ'ଣ ଭାବୁଛ କୁକୁର ବିଲେଇଙ୍କର ଆତ୍ମା ନାହିଁ? ଅନେକ ଲୋକ କୁକୁରକୁ ଗୋଇଠା ମାରନ୍ତି, ବିଲେଇକି ଗୋଇଠା ମାରନ୍ତି। ନା, ଯଦି ଭୁଲ ବଶତଃ ମାଇଲ, ବିଷ୍ଣୁ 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 କହିବ, ଗୋଇଠା ମାରିବନି, ଗରମ ପାଣି ଫୋପାଡ଼ିବନି। ଆଉ ଦୀପାରେ ପକେଇବ, ସେଟା ଯେମିତି ଆଉ ନ କାଟିବ ଟିକେ। ଆମେ ଥରେ ନବଦ୍ୱୀପ ଧାମରେ ଗୋଟେ ନଦିଆ ଲଜର ତଳେ ଗୋଟେ ରେଷ୍ଟୁରାଣ୍ଟ ଅଛି, ସେଇଠି ଆମେ ଟିକେ ବଙ୍ଗାଳୀ ପୁରୀ ତରକାରୀ ଟିକେ ଖାଉଥିଲୁ। ଗୋଟେ ଲୋକ, ହଁ, ଗୋଟେ ଲୋକ କି କୁକୁର ମୋର ମନେ ପଡ଼ୁନି, ଗରମ ତେଲ ନେଇକି ତା ଉପରେ ଢାଳିଦେଲା। ଲୋକଟା ନା, ଲୋକଟା ଟିକେ ହଇରାଣ କଲା, ଢାଳିଦେଲା। ସଜ୍ଜନ, ମୁଁ ଖାଇପାରିଲି ନାହିଁ, ଦିନ ତମାମ କେବଳ ଆଖିରୁ ଲୁହ ଗଡ଼ିଲା। କି କଥା, ଖଣ୍ଡେ ଲୁଚିକି ପୁରୀଟାକୁ ଦେଇ ଦେଇଥିଲେ, ତରକାରୀ ଟିକେ ପଳେଇଥାନ୍ତା। ତମେ ଗରମ ତେଲ ଫୋପାଡ଼ୁଛ, ନିଷ୍ଠୁର ମଣିଷ, କ୍ରୁଏଲ ମ୍ୟାନ୍। ଏଣୁ ଦୟା ଭାବ ରଖ, ସମସ୍ତଙ୍କୁ ଉପେକ୍ଷା କରନା। ତେଣୁ ସମସ୍ତଙ୍କର ଆଶୀର୍ବାଦ ବି ଦରକାର। ଗୋଟେ ଗଛ ତମ ଘର ପାଖରେ ଅଛି, ତାକୁ କେତେକ ବାସ୍ତୁବିଦ ବାଲା କହିବେ ଏଇଟା କଣ୍ଟା ଗଛ, କାଟିଦିଅ। ଆରେ କି କଥା, ସେ ବା କଣ୍ଟା ଗଛଟାକୁ କାଟିବ କାହିଁ? ସେ ଘରକୁ କଣ ଫୁଡ଼େଇ ଦେବ? ତେଣୁ ଏଇଭଳି ଅନ୍ଧବିଶ୍ୱାସରୁ ଦୂରେଇ ଯାଅ। ବାବା କହିଲେ, ବାଟଟା କ'ଣ ଟିକେ କହିଦିଅନ୍ତୁ, ପ୍ରଶ୍ନ କଥା ପଚାରିଲେ। ବାବା କହିଲେ, ମୁଁ ବା କହିଛି, ଖାଇତେ ଶୁଇତେ ଯଥା ତଥା ନାମ ଲୟ, ସବୁବେଳେ ନାମ ନିଅ। ନାମ ପାଖରେ ମନ ଥିଲେ ତୁମକୁ ଅନ୍ୟ କିଛି ମାୟା ସ୍ପର୍ଶ କରିପାରିବ ନାହିଁ। ନାମ ଭଜ, ନାମ ଚିନ୍ତ, ନାମ କର ସା, କଲି ଯୁଗେ ନାମ ବିନୁ ଗତି ନାହିଁ। ଆ ନାମ ଭଜ, ନାମ କର ସା, କଲି ଯୁଗେ ନା ଗତି ନାହିଁ। ହୋମିଓପାଥିକ ଔଷଧ ଖାଇବା ପୂର୍ବରୁ ସେ ଗୋଟେ ନକ୍ସ ବୁମ୍ ବୋଲି ଗୋଟେ ଔଷଧ ଆଗ ଦିଅନ୍ତି। କାହିଁକି? ସବୁ ଔଷଧର ଗୁଣକୁ କାଟିକିରି କାଟିଦେଲେ ତାପରେ ସେ ହୋମିଓପାଥିକ ଔଷଧ କାମ କରିବ। ସେଇଭଳି ଉଠିକିରି ଯେତେବେଳେ ସକାଳୁ ଉଠୁଛ, ମୁହଁ ଧୋଉଛ, ଚାରିଥର ନାମ ନିଅ। ପୁଣି ଯେତେବେଳେ ଶୋଉଛ, ଚାରିଥର ନାମ ନିଅ। ନାମ ନେଲେ କ'ଣ ହବ? ଗୋଟାଏ ଲୋକ ବହୁତ ମାଛ ଖାଏ, ଆଉ ତା ଇଚ୍ଛା ହେଲା ଖାଇଲା, ଆଉ କ'ଣ ସେଥିପାଇଁ ବ୍ୟସ୍ତ କ'ଣ? ଠାକୁର ରାମକୃଷ୍ଣ ମାଛ ଖାଉଥିଲେ, ଆଉ ବୋଲି କ'ଣ ଠାକୁର ହେଲେନି? ଆଚ୍ଛା, କିନ୍ତୁ ସେ ମାଛ ଖାଏ, ମାଛ ଖାଏ, କିନ୍ତୁ ନାମ କରେ। ଏମିତି ନାମ କରୁ କରୁ ସେ ମାଛଟାକୁ ଏମିତି ଗନ୍ଧେଇଲା, ମାଛ ଗନ୍ଧ ଯୋଉ ବାଟରେ ହବ ସେ ଆଉ ଗୋଟେ ବାଟରେ ଯିବ। ନାକରେ ଲୁଗା ଦେଇ ଗଲା। ବାବା କହିଲେ, ରାମ ରାମ କରୁ କରୁ ତୁମ ଜୀବନଟା ରାମମୟ ହେଇଯିବ। କୃଷ୍ଣ ନାମ କରୁ କରୁ, କୃଷ୍ଣ କୃଷ୍ଣ କହୁ କହୁ ତୁମ ଜୀବନଟା ବି କୃଷ୍ଣମୟ ହେଇଯିବ। ହରି ହରି କହୁ କହୁ ତୁମ ଜୀବନଟା ହରିମୟ ହେଇଯିବ। ତାମାନେ କର୍ମ କରିବ ନାହିଁ ଆଉ କିଛି କରିବନି, ଖାଲି କୃଷ୍ଣ କୃଷ୍ଣ ହବ, ସେ କଥା ଶାସ୍ତ୍ରରେ କୁହାହେଇନି। ହାତେ କର କାମ, ମୁଖେ ପଡ଼ ନାମ। ବାବା କହିଲେ, ତୁ ଯେବେ ଏକ ଭାବେ ଭାବୁ, ଉଦ୍ଧବ ଗୀତାରେ ଭଗବାନ କହିଛନ୍ତି, ମର୍ଯ୍ୟେବ ମନ ଆଦତସ୍ୱ ମୟି ବୁଦ୍ଧିଂ ନିବେଶୟ ନିବଶିଷ୍ୟସି ମର୍ଯ୍ୟେବ ଅତ ଉର୍ଦ୍ଧ୍ୱଂ ଅସଂଶୟ। ତେଣୁ ସଜ୍ଜନ, ଇଏ ବା ମାନେ ଏଇ ଯେଉଁ କଥାଟି ମୁଁ କହିଲି ବହୁତ ବଡ଼ କଥା। ରୋଷେଇ କର, ଅଫିସକି ଯାଅ, ପାଠ ପଢ଼ାଅ, ପାଠ ପଢ଼, ଭଲ ମନ୍ଦ ଜିନିଷ ଖାଅ। ବାବା ବୈଷ୍ଣବ ଲୋକ ମାଛ ଖାଇବାକୁ ମନା କରିଛନ୍ତି, ଆଉ ଆମେ ସମସ୍ତେ କ'ଣ ବୈଷ୍ଣବ ହେଇଯିବା? କିଏ କ'ଣ ଖାଉଛ ଖାଅ, ଯେତେବେଳେ ଆପେ ଆପେ ସେ ଖାଦ୍ୟ ଦୂରେଇ ଯିବ ତା ଆପେ ଆପେ ଦୂରେଇ ଯାଉ। ତେଣୁ ଏସବୁ କଥା ଉପରେ କିଛି କଥା ନାହିଁ, କିନ୍ତୁ ନାମଟି କର। ଯଦି ଗୁରୁ ନାମ ନେଇଛ, ମାନେ ଟିକେ ମୁହଁ ଧୋଇବା ଠାରୁ ଶୋଇବା ପର୍ଯ୍ୟନ୍ତ ମନ ଭିତରେ ସେଇ ନାମକୁ ସ୍ମରଣ କର। ଶ୍ରଦ୍ଧା ନ ଥାଇ ଅନ୍ତର୍ଗତେ,
କେବଳ ଲୌକିକର ମତେ,
ଶ୍ରଦ୍ଧା ନ
ଥାଇ ଅନ୍ତର୍ଗତେ, କେବଳ ଲୌକିକର ମତେ।
ଆସନ୍ତାକାଲି ସକାଳୁ ଏଇଠୁ ଆପଣଙ୍କୁ ପୁଣି ଲାଇଭ୍ କରିବି। ବାୟାଙ୍କର ଗୋଟେ ସୁନ୍ଦର ଅନୁଭୂତି ବୃନ୍ଦାବନରେ ଜଣେ ସାଧୁଙ୍କ ଠାରୁ କେମିତି ପାଇଥିଲେ। ଆମେ ତ ସାଧୁ ସନ୍ଥଙ୍କୁ ଭଣ୍ଡ ଫଣ୍ଡ ଗୁଡ଼ାଏ କହୁଛୁ। ସବୁ ସାଧୁ କ'ଣ ଭଣ୍ଡ? ଗୋଟିଏ କିଏ ଲାଞ୍ଚ ଦେଲା, ସମସ୍ତେ କ'ଣ ଲାଞ୍ଚୁଆ? ଗୋଟାଏ ଲୋକ ଯଦି ଗାଁରେ କାହାକୁ ମର୍ଡର କଲା, କ'ଣ ସେ ଗାଁ ଲୋକ ଯାକ ଆରେଷ୍ଟ ହେବେ? ଏଗୁଡ଼ାକ ସବୁ ଭାଣ୍ଡାମି କଥା, ବାଜ୍ୟ କଥା। ତେଣୁ ସଜ୍ଜନ, ଏସବୁ ଏମନ୍ତ କଥା ଜମା ମନ ଭିତରକୁ ଆଣନା। କାଲି ବାବାଙ୍କର ସେ କଥାଟି କହିବି, କିନ୍ତୁ ହିନ୍ଦୀରେ କହିବି, ଇଂରାଜୀରେ କହିବି ଏବଂ ଓଡ଼ିଆରେ କହିବି। ମଧୁ ଲେଖିଲେ ଏଇଟା କ'ଣ ସ୍ୱର ହବ କି ନାହିଁ? ମୋ କଣ୍ଠଟା ପଡ଼ିଯାଇଛି। ମୋ ପିଲାଦିନେ ମୁଁ ମଇଁଷି ଘିଅ ଖାଏ, ଗୋଟା ମଇଁଷି ଘିଅଟେ ମିଳିଲା, ଖାଇଲି, ସେଥିପାଇଁ କଣ୍ଠ ପଡ଼ିନି। ମଇଁଷି କ୍ଷୀରର ଦହି ମଟା ଘୋଳ ଦହି, ତାକୁ ଗୋଟେ ଗିଲାସେ ପିଇ ଦେଇଛି, ଆଉ ସେଇଥିପାଇଁ କଣ୍ଠ ପଡ଼ିଛି। କିନ୍ତୁ ମୋର ମନ ଫୁର୍ତ୍ତି ଅଛି, ମୋର କାମ ଫୁର୍ତ୍ତି ଅଛି। ମୋତେ ଏମିତି ଫୁର୍ତ୍ତି ଅଛି ଯେ ମୋତେ କିଏ ନ ଧଇଲେ ମୁଁ ଡଗ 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 ହେଇ ଚାଲିଯିବି।
ତେଣୁ ମନରେ ଯଦି ଆନନ୍ଦ ରହିବ, କାମ କରିବା ପାଇଁ ଆଗ୍ରହ ରହିବ, କ୍ଳାନ୍ତି ଆପେ ଆପେ ଚାଲିଯିବ। ଅନେକ ସମୟରେ ବଳିଆ କହିଛି, ଶରୀର ଶରୀର ମନ
ପ୍ରଫୁଲ୍ଲ ସଦା, ତେବେ ସିନା ଜିଣିବ ସକଳ ବାଧା। ଶରୀର ମନ ରଖ ପ୍ରଫୁଲ୍ଲ ସଦା, ତେବେ ସିନା ଜିଣିବ ସକଳ ବାଧା।
ଯେଉଁ କଥାଟି ମୁଁ ଆପଣମାନଙ୍କୁ କହିଲି, ଜୀବନର ଦୁଇଟି ପିଲର, ସରନେସ୍ ସରନେସ୍। ଜୀବନଟା ଆରମ୍ଭ ହେଇଛି କାନ୍ଦରୁ, ଏଇ କାନ୍ଦରୁ, ହସରୁ ଆରମ୍ଭ ହେଇନି। ତେଣୁ ସେ କାନ୍ଦିବାଟାକୁ ସ୍ୱାଗତ କର। ପୁଣି ଦିନ ଆସିବ, ଆପଣ ହସିବେ। ତେଣୁ ମଧୁ କହିଲେ, ବାଧା ନିନ୍ଦା କଷ୍ଟ କେତେ ସହିବି, ତବ ଆଶ୍ରା କରି ଏବେ ମରିବି। ପଢ଼ିପାରିବ କି? ପଢ଼ିଦେଲ।
କଷ୍ଟ କେତେ ସହିବି, ତବ ଆଶା କରି ଏବେ ମରିବି। ଲୋଡ଼ା ନାହିଁ ଏହି ପୋଡ଼ା ପରାଣେ, କଢ଼ାଅ ପଥ ଯିବି ତବ।
ବାବା।
ବାଧା ନିନ୍ଦା କଷ୍ଟ କେତେ ସହିବି, ତବ ଆଶା କରି ଏବେ ମରିବି। ଲୋଡ଼ା ନାହିଁ ଏହି ପୋଡ଼ା ପରାଣେ, କଢ଼ାଅ ପଥ ଯିବି ତବ ଧାମେ।
ମଧୁ କହିଲେ, ମୁଁ ବାଧା ବିଘ୍ନ ଆଉ ସହିପାରିବିନି ପ୍ରଭୁ, ତମ ଧାମକୁ ମତେ ନେଇଯାଅ। ଧାମଟା କୋଉଠି? ପଢ। ନ ତଦ୍ବା
ସୂର୍ଯ୍ୟ ନ ଶଶାଙ୍କ ନ ପାବକ, ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମं ମମ।
ସେଇ ଧାମକୁ ଯିବା ପାଇଁ ମଧୁ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ଅଭିନ୍ନ ସୁନ୍ଦର କ'ଣ କହିଲେ? ତ୍ରିଗୁଣାତୀତ ସନାତନ ଜୀବ ଧର୍ମ ତା ଅର୍ଥ, ସନାତନ ଶବ୍ଦ ଯାହାକି ତା ନାମ ତତ୍ ସତ୍। ବହୁତ ବଢ଼ିଆ କଥା। ବଳିଆ ଏ ମନ୍ତ୍ର ଦୀକ୍ଷା ଦିଏ। ଗୀତାରେ ଭଗବାନ ଅର୍ଜୁନଙ୍କୁ କହିଛନ୍ତି ଯେ ମୋର ତିନୋଟି ହେଉଛି ନା, ବ୍ରହ୍ମଙ୍କର ତିନୋଟି ନାଁ। ଅର୍ଜୁନ ପଚାରିଲେ, ବ୍ରହ୍ମଙ୍କର କ'ଣ ସେ ନା? ନା ଓମ୍ ତତ୍ ସତ୍। ତେଣୁ ଏଇ ପବିତ୍ର ନାମ ହେଉଛି ଗୀତାଙ୍କର ଦୀକ୍ଷା, କୃଷ୍ଣଙ୍କର ଦୀକ୍ଷା। ଜପ କର, ଚିନ୍ତନ କର, ତାର ତତ୍ତ୍ୱକୁ ବୁଝ। କଥାଟି ଏଇଠି ରହିଲା। ପୁଣି ଆସନ୍ତା କାଲି ଏଇ ସ୍ଥାନରୁ ପୁଣି ଆପଣମାନଙ୍କୁ ବାର୍ତ୍ତା ଦେବି।
ଜୟ ଶ୍ରୀ ଅନନ୍ତ ରାଜା ରାମ, ସତ୍ୟ ସନାତନ ରାମ। ଜୟ ଶ୍ରୀ ଅନନ୍ତ ରାଜା ରାମ, ସତ୍ୟ ସନାତନ ରାମ। ଜୟ ଶ୍ରୀ ଅନନ୍ତ ରାଜା ରାମ, ସତ୍ୟ ସନାତନ ରାମ।
ହରିବୋଲ।